ଆଶ୍ଚର୍ଯ୍ୟ କରୁଛି ମହାଦେବ ମହିମା। ଟନେଲ କଡ଼ରେ ଦିଶିଲେ ସ୍ୱୟଂ ଶିବ। ଆକୃତିକୁ ଆସ୍ଥା ଦେଲା ଶିବ ରୂପ। ଥରେ ଦେଖନ୍ତୁ ଟନେଲ ବାହାରର ଏ ଦୃଶ୍ୟକୁ। କ'ଣ ଦେଖିଲେ ଆପଣ? କାହାର ଏ ଛାଇ? କେମିତି ସୃଷ୍ଟି ହେଲା ଏ ଛାଇ? ଆଖପାଖରେ ତ କିଛି ବି ନାହିଁ ଯେଉଁଥିରେ ସୂର୍ଯ୍ୟକିରଣ ପଡ଼ିବ ଆଉ ତାର ଛାଇ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଆକୃତି ସୃଷ୍ଟି କରିବ। ମାତ୍ର ଥରେ ଦେଖନ୍ତୁ ଏ ଆକୃତିକୁ, ଯାହା ସ୍ୱୟଂ ପ୍ରଭୁ ଶିବଙ୍କ ପରି ଦିଶୁଛି। ସତେ ଯେମିତି ବାବା ଭୋଲେନାଥ ସେଠି ଉପସ୍ଥିତ ଅଛନ୍ତି, ସବୁ ଦେଖୁଛନ୍ତି। ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ଜୀବନ ଯେମିତି ସେ ହିଁ ବଞ୍ଚାଇ ରଖିଛନ୍ତି। ସ୍ଥାନୀୟ ଲୋକେ ପୂର୍ବରୁ ଦାବି କରୁଥିଲେ, ଟନେଲ ପାଇଁ ବାବା ବୋକନାଥଙ୍କ ମନ୍ଦିର ଭାଙ୍ଗିଗଲା, ତେଣୁ ଟନେଲ ଧସି 41 ଲୋକ ଫସି ରହିଛନ୍ତି। ଏମିତି ଦାବି ପରେ ଟନେଲ କଡ଼ରେ ପୁଣି ବାବାଙ୍କ ଅସ୍ଥାୟୀ ମନ୍ଦିର ସ୍ଥାପନ କରି ପୂଜାର୍ଚ୍ଚନା ଚାଲିଥିଲା। ଏ ଭିତରେ ଏପରି ଏକ ଅଲୌକିକ ଦୃଶ୍ୟ ସେଠାରେ ଦୃଶ୍ୟମାନ ହେଲା, ଆଉ ସ୍ଥାନୀୟ ଲୋକେ ସେହି ଆକୃତିକୁ ମହାଦେବଙ୍କ ମହିମା ସହ ଯୋଡ଼ିଦେଲେ। ଆସ୍ଥା ଓ ବିଶ୍ୱାସର ଏ ଡୋରିକୁ ଆଉ କେହି ଭାଙ୍ଗି ମଧ୍ୟ ପାରିଲେନି। ଏ ଦୃଶ୍ୟକୁ ଥରେ ଦେଖନ୍ତୁ, ଏହା ହିଁ ପ୍ରମାଣ କରୁଛି ବାବା ବୋକନାଥଙ୍କ ମହିମା। ଅବଶ୍ୟ ଯେବେ ବିଜ୍ଞାନ ବିଶ୍ୱାସକୁ ନେଇ ପ୍ରଶ୍ନ ଉଠେ, ଭଗବାନଙ୍କ ସତ୍ତା ଓ ବୈଜ୍ଞାନିକ କୌଶଳକୁ ନେଇ ପ୍ରତିଯୋଗିତା ଚାଲେ। କେହି କେହି ଭଗବାନଙ୍କୁ ବିଶ୍ୱାସ କରନ୍ତି ତ ଆଉ କେହି ବିଜ୍ଞାନକୁ। କିନ୍ତୁ ପରିସ୍ଥିତି ଏମିତି ଯେ ଉଭୟଙ୍କୁ ଏଠି ଏକାକୀ ବାନ୍ଧି ନେଇଛି। ଶିବ ମହିମାକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ଟନେଲ ପାଖରେ ଥିବା ବାବାଙ୍କ ମନ୍ଦିର ଆଗରେ ବସି ପ୍ରାର୍ଥନା କରୁଛନ୍ତି ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ। ବୋଧହୁଏ ଆମେରିକାରୁ ଆସିଥିବା ଆର୍ନୋଲ୍ଡ ବି ବୁଝିସାରିଛନ୍ତି ଭଗବାନଙ୍କ ସତ୍ତାକୁ। ତେଣୁ 16 ଦିନର ସବୁ ଉଦ୍ୟମ ପରେ ବି ଅପରେସନ ସଫଳ ହୋଇପାରିନାହିଁ। ଟନେଲ ଭିତରେ ଫସିଥିବା 41 ଶ୍ରମିକ ବାହାରି ପାରିନାହାନ୍ତି। କୁହାଯାଉଛି, 17 ଦିନ ପରେ ଉଦ୍ଧାରକାରୀ ପାଇପ୍ ଶ୍ରମିକଙ୍କଠାରୁ ମାତ୍ର 2 ମିଟର ଦୂରରେ ରହିଛି।
Mining is about 2 to 3 meters, and we're expecting it to be out by about 5 o'clock.
It's remain how many meters left right now?
2 to 3 meters.
3 meters?
2 to 3 meters.
Is it going to be a like breakthrough in coming hours, I think?
Before.
Huh? Sir, do you feel that is it going to be very
Time do you expect the operation to get over?
Maybe another 3 hours.
Another 3 hours?
ये वो एक्सपर्ट हैं जो कि बता रहे हैं कि अगले 3 घंटे के अंदर
Health conditions of the laborers?
Sorry, I didn't understand.
Can you please tell us something about the health condition of the laborers?
Everyone's very excited. Everyone's very energetic. And waiting to see them when they come out.
Achha, Chris, I just want to say one thing, that this is the first time I've seen you a little happy and a little joyous today, because it's been 17 days. You were really, really anxious the entire time when this operation was going on.
Anyway, let's see what happens.
Yes?
Okay, yes.
So, sir, tell us one thing. The vertical drilling is also going on simultaneously?
Oh, yeah. No, we stopped it. We're just focusing on this drilling.
Okay, the focus is only the manual drilling.
Yes.
And you are saying that the laborers are going to come out in another 3 hours.
I didn't say they're going to come out. It's likely they'll be out before 5 o'clock.
Okay, thank you so much.
Thank you.
ଏବେ ଜୋରସୋରରେ ଚାଲିଛି ମାନୁଆଲ ଡ୍ରିଲିଂ। ମାତ୍ର କିଛି ମିଟରରେ ରହିଛି 41 ଜୀବନ। ପାଇପ୍ ଭିତରେ ପଶି ରେସ୍କ୍ୟୁ ଟିମ୍ ଖୋଳା ଜାରି ରଖିଛି। ଅନ୍ୟପଟେ ବାହାରେ ଥିବା ଆମ୍ବୁଲାନ୍ସ ଏବେ ସୁଡ଼ଙ୍ଗ ଭିତରକୁ ପଶିବା ଆରମ୍ଭ କରିଛି। ତେଣୁ ଆଶା କରାଯାଉଛି, ସନ୍ଧ୍ୟା ସୁଦ୍ଧା ଉଦ୍ଧାର ମିଶନ ସଫଳ ହୋଇପାରେ। ସେପଟେ ସକାଳର ସୂର୍ଯ୍ୟ ଦେଖିବାକୁ ଦିନ ରାତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଭିତରେ ଫସିଥିବା ଶ୍ରମିକ। ଆଉ ତାଙ୍କୁ ସତରେ ଭଗବାନ ଶିବ ହିଁ ବଞ୍ଚାଇ ରଖିଛନ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ତେଣୁ ଏକ୍ସପର୍ଟଙ୍କ ମିଶନ ସଫଳ ହେବ। ଆସ୍ଥା, ବିଶ୍ୱାସ ଓ ବିଜ୍ଞାନ ମିଶି 41 ଜୀବନ ବଞ୍ଚାଇବେ ଓ 17 ଦିନ ପରେ ଶ୍ରମିକ ନିଶ୍ଚୟ ସୂର୍ଯ୍ୟୋଦୟ ଦେଖିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।